ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଆପଣ ଯଦି କୌଣସି ଚାକିରି ପାଇଁ ଆବେଦନ କରୁଛନ୍ତି ଏବଂ ସେଇ ଚାକିରିରେ ଯେତେବେଳେ ଇଣ୍ଟରଭ୍ୟୁ ହୋଇଥାଏ, ଯଦି ଆପଣଙ୍କ ପାଖରେ କିଛି ଏକ୍ସଟ୍ରା ଆକ୍ଟିଭିଟି ନଥାଏ, ତାହେଲେ ଆପଣ ସେ ଜବ୍ ପାଇଁ କ୍ୱାଲିଫାଇ ହେଇପାରନ୍ତି ନାହିଁ। ତେଣୁ ମୁଁ ଆଜି ଏମିତି କିଛି ସାର୍ଟିଫିକେଟ୍ ବିଷୟରେ କହିବି, ଯାହାର ନାଁ ରହୁଛି NSS, ଯାହାକୁ ଆପଣ ମାଗଣାରେ ପୁରା ଆବେଦନ କରିପାରିବେ ଏବଂ 2 ମିନିଟ୍ ଭିତରେ ଆପଣ ସେ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ କ'ଣ କରିବେ ନା, ଏହି ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଇଠି ଯାଆନ୍ତୁ ଏବଂ କ୍ଲିକ୍ କରିକି ସିଧାସଳଖ ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏବଂ ଏହି ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି କରିବାର ନାହିଁ, ସିମ୍ପଲି ଟିକେ ଉପରକୁ ଉଠାଇବାର ଅଛି। ଉଠାଇଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ପ୍ରଥମେ ଆପଣଙ୍କର ନେମ୍ ମାଗିବ। ତ ବକ୍ସରେ ଆପଣଙ୍କୁ ନେମ୍ ଏଣ୍ଟର କରିବାର ଅଛି। ସେକେଣ୍ଡରେ ଆପଣଙ୍କୁ ଇମେଲ୍ ମାଗିବ, ତ ସେକେଣ୍ଡରେ ଆପଣଙ୍କୁ ଇମେଲ୍ ଏଠି ଏଣ୍ଟର କରିବାର ଅଛି। 3 ନମ୍ବରରେ ଆପଣଙ୍କର ଫୋନ୍ ନମ୍ବର ମାଗିବ, ତେଣୁ ଆପଣଙ୍କୁ ଏଠି ଫୋନ୍ ନମ୍ବର ଆଡ଼୍ କରିବାର ଅଛି। ଏବଂ ତାପରେ ଆପଣ ଯଦି ସ୍କୁଲରେ ପଢ଼ୁଛନ୍ତି, ସ୍କୁଲ ନେମ୍ ଦେଇପାରିବେ, କିମ୍ବା କଲେଜରେ ପଢ଼ୁଛନ୍ତି, ଆପଣଙ୍କର କଲେଜର ନେମ୍ ଦେଇପାରିବେ, ବା ଇନଷ୍ଟିଟ୍ୟୁସନରେ ଯଦି ଆପଣ ପଢ଼ୁଛନ୍ତି, ଇନଷ୍ଟିଟ୍ୟୁସନ୍ ନାଁ ଆପଣ ଏଠି ଆଡ଼୍ କରିପାରିବେ। ତ ଚାଲନ୍ତୁ, ମୁଁ ମୋ କଲେଜର ନେମ୍ ଆଡ଼୍ କରିଦେଉଛି। ତ ଆପଣଙ୍କୁ ନିଜର କଲେଜ ନେମ୍ ଆଡ଼୍ କରିବାର ଅଛି ବା ସ୍କୁଲ ନେମ୍ ବା ଇନଷ୍ଟିଚ୍ୟୁଟ୍ ନେମ୍ ଆପଣଙ୍କୁ ଆଡ଼୍ କରିବାର ଅଛି। ତାପରେ କ'ଣ କରିବେ ନା, ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଷ୍ଟାର୍ଟ କୁଇଜ୍ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ଟୋଟାଲ୍ ଉପରେ 20ଟି କୁଇଜ୍ ପଚରାଯିବ ଏବଂ ଆପଣଙ୍କୁ ସଠିକ୍ ଆନ୍ସର୍ ଦେବାର ଅଛି। ତ ମୁଁ ଆନ୍ସର୍ ବି ଏଇ ଭିଡ଼ିଓରେ କହିବି, ତେଣୁ ଆପଣ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମୁଁ କେମିତି କ'ଣ ଆନ୍ସର୍ ଦେଉଛି। ଏବଂ ଆପଣ ଆନ୍ସର୍ ଗୁଡ଼ିକୁ ଭିଡ଼ିଓ ପଜ୍ କରି ଦେଖିପାରିବେ ବା ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଷ୍ଟାର୍ଟ କୁଇଜ୍ରେ ଆପଣ କ୍ଲିକ୍ କଲେ କିଛି ଏମିତି ଇଣ୍ଟରଫେସ୍ ଦେଖେଇବ। ତ ଆପଣଙ୍କୁ କିଛି କରିବାର ନାହିଁ, ସିମ୍ପଲି ଉପରକୁ ଉଠାଇବାର ଅଛି। ଉଠାଇଲା ପରେ ଦେଖନ୍ତୁ, ଆପଣଙ୍କର ତଳେ ଏଠି ସବୁ କୁଇଜ୍ ଆସିଯିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କର ରହିବ, ଯେଉଁଟା ମୁଁ ସେକେଣ୍ଡଟା ସିଲେକ୍ଟ କରିଛି, ଆପଣଙ୍କର ସେକେଣ୍ଡଟି ହେବ ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍। ତ ତାପରେ ଆପଣଙ୍କୁ ନେକ୍ସଟ କରିବାର ଅଛି। ନେକ୍ସଟ କଲା ପରେ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ ଆସିଯିବ। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କର ଯେଉଁଟା ମୁଁ ପ୍ରଥମେ ସିଲେକ୍ଟ କରିଛି, ତ ଏ ଆପଣଙ୍କର ହେଉଛି ସଠିକ୍ ଆନ୍ସର୍। ତ ଆପଣଙ୍କୁ ଏ ସିଲେକ୍ଟ କରିବାର ଅଛି ଏବଂ ନେକ୍ସଟ କରିବାର ଅଛି। ତ ଆପଣ ଏସବୁ ଆନ୍ସର୍ ଗୁଡ଼ିକ ସ୍କ୍ରିନସଟ୍ ନେଇପାରିବେ କିମ୍ବା ଭିଡ଼ିଓକୁ ପଜ୍ କରିକି ଆପଣ ଦେଖିପାରିବେ। ତ ସେକେଣ୍ଡ ଆନ୍ସର୍ ଗଲା। ଏବେ ଆମେ ଥାର୍ଡ଼ ଆନ୍ସର୍ ବିଷୟରେ କଥା ହେବା। ଦେଖନ୍ତୁ, ତୃତୀୟ ଆନ୍ସର୍ ଯେଉଁଟା ଆପଣଙ୍କର ରହିବ ରବୀନ୍ଦ୍ରନାଥ ଠାକୁର, ଯେଉଁଟା ଆପଣଙ୍କର ସେକେଣ୍ଡରେ କ୍ଲିକ୍ କରାଯାଇଛି। ତ ଆପଣଙ୍କୁ ସେକେଣ୍ଡ ସିଲେକ୍ଟ କରିବାର ଅଛି, ତାପରେ ନେକ୍ସଟ କରିବାର ଅଛି। ନେକ୍ସଟ କଲା ପରେ ଆପଣଙ୍କର ଚତୁର୍ଥ କ୍ୱେଶ୍ଚନ୍ ଆସିଯିବ। ତ ଚତୁର୍ଥରେ ଆପଣଙ୍କର ଆନ୍ସର୍ ରହିବ ଡିଟା, ଯେଉଁଟା ଗୁଜୁରାଟ ଦେଇଛି ଆପଣଙ୍କର, ତ ସେଇଟା ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ତାପରେ ଏବେ 5 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଆସିଯିବ। ଓକେ, 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ବି ଆପଣଙ୍କୁ ଦେବାର ଅଛି, ଯେଉଁଟା ଆପଣଙ୍କର 3 ନମ୍ବର ସି ହିଁ ହେବ। ତାପରେ ଆପଣଙ୍କୁ ନେକ୍ସଟ କରିବାର ଅଛି। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି 6 ନମ୍ବର କ୍ୱେଶ୍ଚନ୍ ଆସିଯିବ। 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କର ଏ ରହିବ। ତ ଆପଣଙ୍କୁ ଏ ସିଲେକ୍ଟ କରିକି ନେକ୍ସଟ କରିବାର ଅଛି। ନେକ୍ସଟ କଲା ପରେ ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍ ଆସିବ। 7 ନମ୍ବରରେ ଆପଣଙ୍କର ଆନ୍ସର୍ ଯେଉଁଟା ରହିଛି ଡି ଆପଣଙ୍କର ସଠିକ୍ ଆନ୍ସର୍। ତ ଆପଣଙ୍କୁ ଡି ସିଲେକ୍ଟ କରିକି ଆପଣଙ୍କୁ ନେକ୍ସଟ କରିବାର ଅଛି। ତାପରେ କ୍ୱେଶ୍ଚନ୍ ଯେଉଁଟା ଆପଣଙ୍କର ରହିଛି 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଯେଉଁଟା ଡି ହେବ। ଓକେ, ତାପରେ ନେକ୍ସଟ କରିବେ ଡି ସିଲେକ୍ଟ କରିକି। ତାପରେ ଆପଣଙ୍କର ଆସିଗଲା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ରେ ଆପଣଙ୍କର ସେକେଣ୍ଡଟା ଆପଣଙ୍କର ସଠିକ୍ ଆନ୍ସର୍। ତ ସେକେଣ୍ଡ ମୁଁ ସିଲେକ୍ଟ କରିଛି, ତାପରେ ମୁଁ ନେକ୍ସଟ କରୁଛି। ତ ଆପଣଙ୍କୁ ଏସବୁ ଆନ୍ସର୍ ଭିଡ଼ିଓ ପଜ୍ କରି ଦେଖି ନେବାର ଅଛି କ'ଣ ଆନ୍ସର୍ ରହିଛି। ତାପରେ ଆପଣଙ୍କର 10 ନମ୍ବର କ୍ୱେଶ୍ଚନ୍ ଆସୁଛି। ଓକେ, 10 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆନ୍ସର୍ଟା ରହିଛି ସେକେଣ୍ଡ ଯେଉଁଟା ବି, ତ ଆପଣଙ୍କୁ ବି ସିଲେକ୍ଟ କରି ନେକ୍ସଟ କରିବାର ଅଛି। ଓକେ, ତାପରେ 11 ନମ୍ବର ଆପଣଙ୍କର କ୍ୱେଶ୍ଚନ୍ ଯେଉଁ ଆନ୍ସର୍ ଆସିଛି, ତ 11 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ସି ହେବ। ସିକୁ ସିଲେକ୍ଟ କରି ଆପଣ ନେକ୍ସଟ କରିବେ। ତ 11 ନମ୍ବର ଗଲା। ଏବେ 12 ନମ୍ବର ଆପଣଙ୍କର କ୍ୱେଶ୍ଚନ୍ ଆସିଛି। ତ 12 ନମ୍ବରର କ୍ୱେଶ୍ଚନ୍ ଆପଣଙ୍କର ରହିବ ଯେଉଁଟା ଏଠି ଦେଇଛି ଏ, ତ ଆପଣଙ୍କୁ ଏ ସିଲେକ୍ଟ କରିବାର ଅଛି। ତ ମୁଁ ସିଲେକ୍ଟ ଅଲରେଡ଼ି କରିଛି, ଆପଣଙ୍କୁ ଏ ସିଲେକ୍ଟ କରି ନେକ୍ସଟ କରିବାର ଅଛି। ତାପରେ ଆପଣଙ୍କର 13 ନମ୍ବର କ୍ୱେଶ୍ଚନ୍ ଆସିଯାଇଛି। ତ 13 ନମ୍ବରରେ ଆପଣଙ୍କର ଦେଖନ୍ତୁ ଆନ୍ସର୍ ଯେଉଁଟା ରହିଛି ସି, ସିକୁ ଆପଣଙ୍କୁ ସିଲେକ୍ଟ କରି ନେକ୍ସଟ କରିବାର ଅଛି।
ତାପରେ ଆପଣଙ୍କର 14 ନମ୍ବର କ୍ୱେଶ୍ଚନ୍ ଆସିଯାଇଛି। 14 ନମ୍ବର କ୍ୱେଶ୍ଚନ୍ରେ ଆପଣଙ୍କର ଦେଖନ୍ତୁ, ଯେଉଁଟା ଆପଣଙ୍କର ସି ମୁଁ ଏଠି ସିଲେକ୍ଟ କରିଛି, ତ ଆପଣଙ୍କୁ ସି ସିଲେକ୍ଟ କରି ନେକ୍ସଟ କରିବାର ଅଛି। ତ ନେକ୍ସଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ 15 ନମ୍ବର କ୍ୱେଶ୍ଚନ୍ ଆସିଯିବ। 15 ନମ୍ବର କ୍ୱେଶ୍ଚନ୍ରେ ଆପଣଙ୍କୁ ଯେଉଁଟା ମୁଁ ଏଠି ଡି ସିଲେକ୍ଟ କରିଛି, ଆପଣଙ୍କୁ ଡି ସିଲେକ୍ଟ କରିକି ନେକ୍ସଟ କରିବାର ଅଛି। ଓକେ, ତ ଏବେ ଗଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା 16 ନମ୍ବର କ୍ୱେଶ୍ଚନ୍ ରହିବ। 16 ନମ୍ବର କ୍ୱେଶ୍ଚନ୍ରେ ଆପଣଙ୍କୁ 5 ସିଲେକ୍ଟ କରିବାର ଅଛି, ଯେଉଁଟା ଏ ଅପସନ୍। ଓକେ, 5 ସିଲେକ୍ଟ କରି ଆପଣଙ୍କୁ ନେକ୍ସଟ କରିବାର ଅଛି। ତ 5 ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ 17 ନମ୍ବର କ୍ୱେଶ୍ଚନ୍ ଆସିଗଲା। 17 ନମ୍ବର କ୍ୱେଶ୍ଚନ୍ରେ ଆପଣଙ୍କୁ ସେକେଣ୍ଡଟି ସିଲେକ୍ଟ କରିବାର ଅଛି, ଯେଉଁଟା ବି ଅପସନ୍ ଆପଣଙ୍କୁ ସିଲେକ୍ଟ କରି ନେକ୍ସଟ କରିବାର ଅଛି। ନେକ୍ସଟ କଲା ପରେ ଆପଣଙ୍କ ସାମ୍ନାରେ 18 ନମ୍ବର କ୍ୱେଶ୍ଚନ୍ ଆସିଯିବ। 18 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଦେଖନ୍ତୁ ଯେଉଁଟା ରହିଛି 3 ନମ୍ବର, ମାନେ ସିଟା ହେବ ଆପଣଙ୍କର ସି। ଓକେ, ସି ଆପଣ ସିଲେକ୍ଟ କରିକି ନେକ୍ସଟ କରିବେ। ଓକେ, ସି ସିଲେକ୍ଟ କରି ନେକ୍ସଟ କରିବେ। ଆଣ୍ଡ ଯେଉଁଟା 19 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଦେଖନ୍ତୁ ସି ହେବ। ଓକେ, ତାକୁ ସି ସିଲେକ୍ଟ କରି ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କର 20 ନମ୍ବର, ମାନେ ଶେଷ କ୍ୱେଶ୍ଚନ୍ ଆପଣଙ୍କର ଏଠି ଶୋ କରାଉଛି। ଓକେ, ଶେଷ ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଯେଉଁଟା ରହିଛି ଏ ହେବ, ତ ଆପଣଙ୍କୁ ଏ ସିଲେକ୍ଟ ଏମିତି କରିବାର ଅଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସିମ୍ପଲି ଅଟୋମେଟିକ୍ ନେକ୍ସଟ ହେଇଯିବ। ତ ସି ସିଲେକ୍ଟ କରି ଆପଣ ୱେଟ୍ କରିବେ। କେମିତି ୱେଟ୍ କରିବେ? ଦେଖନ୍ତୁ, ଏଠି ଆହୁରି 8 ମିନିଟ୍ 23 ସେକେଣ୍ଡ ଯେମିତି ଟାଇମ୍ ଉଠୁଛି, ଆପଣଙ୍କୁ ୱେଟ୍ କରିବାର ଅଛି। ତ ଏତିକି ଟାଇମ୍ ଆପଣ ଏହି ସାଇଟ୍ରେ ୱେଟ୍ କରିସାରିଲା ପରେ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କର ଯେଉଁ ରହିଛି ସାର୍ଟିଫିକେଟ୍ ମିଳିଯିବ। ତ ଚାଲନ୍ତୁ ଆମେ ୱେଟ୍ କରି ଦେଖିନେବା କେମିତି କ'ଣ କରିବାର ଅଛି।
ଦେଖନ୍ତୁ, ଆପଣଙ୍କର ସମୟ ସରିଲା ପରେ ଆପଣଙ୍କୁ ଏଠି ଗୋଟେ କଂଗ୍ରାଚୁଲେସନ୍ ଯେଉଁ ଲେଖା ଆସିଯିବ। ଆସିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଏଠି ଦେଖିପାରିବେ ସିମ୍ପଲି ଆପଣ କେତେ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଦେଇଛନ୍ତି ଏବଂ କେତେ ଭୁଲ ଦେଇଛନ୍ତି, ସବୁ କିଛି ଦେଖିପାରିବେ। ଏବଂ ଆପଣଙ୍କୁ ଏଠି କିଛି କରିବା ନାହିଁ, ସିମ୍ପଲି ଆପଣଙ୍କୁ ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବାର ଅଛି। ଓକେ, ତ ଚାଲନ୍ତୁ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି ତାହା ଡାଉନଲୋଡ଼ ହେବାକୁ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଆସିଯାଇଛି, ଯେଉଁଟା ଆପଣଙ୍କୁ ମିଳିଛି APJ Abdul Kalam technology university ତରଫରୁ। ତ ଆପଣଙ୍କର ଏଠି ନାଁ, ଆପଣଙ୍କର କଲେଜ, ତ ସବୁକିଛି ଆପଣଙ୍କୁ ଏଠି ଦେଖାଯିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।